ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆରମ୍ଭ କରିବା, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓସରେ ଆପଣ ଜାଣିବେ ତିନୋଟି ଏମିତି ଗେମ୍ ଆପଣଙ୍କ ଫୋନ୍ରେ ଲୁଚିକି ଅଛି, ମାନେ କି ଆପଣମାନେ କିଛି କୌଣସି ଆପ୍ଲିକେସନ୍, ମାନେ ଗେମିଂ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିନଥିବେ ଆଗରୁ, ଆପଣଙ୍କ ଫୋନ୍ରେ ଥିବ, ଆପଣ ସାୟଦ ଜାଣିନଥିବେ। ତ ସେଇ ତିନୋଟି ଗେମ୍ ଆପଣ ଖେଳିକି ଆପଣଙ୍କ ଫୋନ୍ରେ ଆପଣଙ୍କର ୱେଷ୍ଟ ଟାଇମ୍କୁ, ଯଦି ଆପଣ କେଉଁଠି ଟ୍ରେନ୍ରେ, ବସ୍ରେ ଆପଣମାନେ 2 ଘଣ୍ଟା 3 ଘଣ୍ଟାର ସଫର କରୁଛନ୍ତି, ଯାଉଛନ୍ତି, ବୋରିଂରେ ବିତୁଛି ଆପଣଙ୍କର ସମୟ, ନହେଲେ ଆପଣଙ୍କ ଫୋନ୍ରେ ନାହିଁ କିଛି ସିଗ୍ନାଲ୍ କି ନେଟୱାର୍କର କିଛି ସିଗ୍ନାଲ୍ ନାହିଁ, ଇଣ୍ଟରନେଟ୍ ନାହିଁ, ଆଉ ଯଦି ବା ଇଣ୍ଟରନେଟ୍ ଅଛି ଆପଣଙ୍କ ଫୋନ୍ରେ 4Gର, ସିଏ ହେଇଯାଇଛି 3G ନହେଲେ 2G, କେବଳ ବ୍ରାଉଜିଂ ଆପଣମାନେ କରିପାରୁଛନ୍ତି। ତ ଏମିତିଆ ପରିସ୍ଥିତିରେ ଯଦି ଆପଣମାନେ ଚାହୁଁଥିବେ ଆପଣଙ୍କ ବୋରିଂ ସମୟକୁ ଅତିବାହିତ କରିବା ପାଇଁ କି କିଛି ଗେମ୍ ଖେଳିକି ସମୟକୁ ବିତେଇବା ପାଇଁ, ତ ଆପଣଙ୍କ ଫୋନ୍ରେ ଅଛି ଏମିତି କିଛି ହିଡ଼େନ୍ ଗେମ୍, ଯାହାକୁ ଆପଣ ଖେଳିକି ଆପଣଙ୍କ ବୋରିଂ ସମୟକୁ ଅତିବାହିତ କରିପାରିବେ। ତେଣୁ ଏଇ ଭିଡ଼ିଓସ୍କୁ ଆପଣମାନେ ଦେଖନ୍ତୁ, ପୁରା ବୁଝିପାରିବେ କି କ'ଣ କ'ଣ ରହିଛି, କି କେତେଟା ତିନିଟା ଇଣ୍ଟରେଷ୍ଟିଂ ଗେମ୍ ଆଉ ଆପଣମାନେ କେମିତି ଖେଳିପାରିବେ ଆଉ କ'ଣ କ'ଣ ରହିଛି ପ୍ରୋସିଜର୍। ଆଉ ଆଜି ଏଇ ଟିପ୍ସଟି ଆପଣଙ୍କ ପାଇଁ ସେଥିପାଇଁ ସେୟାର କଲି କି ବୋରିଂ ସମୟ ସମସ୍ତଙ୍କ ପାଇଁ ଭଲ ନୁହଁ। ତ ଭିଡ଼ିଓସ୍କୁ ଆପଣମାନେ ଲାଇକ୍ କରିବେ ନିଶ୍ଚିନ୍ତ। ଯଦି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ପସନ୍ଦ ଆସିବ। ତ ଆପଣମାନେ ଲାଇକ୍ କରୁନାହାନ୍ତି, ସେମିତି ପଳାଉଛନ୍ତି, ତ ଲାଇକ୍ କରିକି ଯିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ପ୍ରଥମ ଗେମ୍ର ନାଁ ହେଉଛି ଗୁଗଲ୍ କ୍ରୋମ୍ ଡାଇନାସର କ୍ୟାକ୍ଟସ୍। ତ ଏଇ ଗେମ୍ ଆପଣମାନେ ସମସ୍ତେ ତ ଜାଣିନଥିବେ, କିଛି କିଛି ଜାଣିଥିବେ କି ଏଇଟା ଗୋଟେ ଡାଇନାସର ଆସିବ। ଗୁଗଲ୍ କ୍ରୋମ୍ର ଏଇ ଅଫିସିଆଲ ଗୋଟେ ସୋର୍ସ କୋଡ଼୍ ଦ୍ୱାରା ହେଇଛି ଏଇ ଗେମ୍ଟି, କି ଆପଣଙ୍କ ଫୋନ୍ରେ ଯଦି ଇଣ୍ଟରନେଟ୍ର ସିଗ୍ନାଲ୍ ନଥିବ, ଆପଣଙ୍କର ଯଦି ଫ୍ଲାଇଟ୍ ମୋଡ଼୍ରେ ଥିବେ କିମ୍ବା ଇଣ୍ଟରନେଟ୍ର କିଛି ବି ବ୍ୟବସ୍ଥା ନଥିବ, ତ ଏଇ ଗେମ୍କୁ ଆପଣମାନେ ଏନ୍ଜୟ କରିପାରିବେ। ଡାଟାକୁ ଆପଣମାନେ ଅଫ୍ କରିଦେବେ। ଯଦି ଆପଣଙ୍କ ଫୋନ୍ରେ ନଥିବ କି ସିଗ୍ନାଲ୍ ବି ନଥିବ, ଆପଣ ସେଇ ଗେମ୍କୁ ଆରାମସେ ବିନ୍ଦାସଲି ଖେଳିପାରିବେ। ତ ଏଇ ଗେମ୍ ବହୁତ ପପୁଲାର ଗେମ୍, ବହୁତ ପରିଚିତ ଗେମ୍। ତ ଭିଡ଼ିଓଟି ବି ଆପଣଙ୍କ ପାଇଁ ବହୁତ ଦରକାରୀ। ତ ଆପଣ ଯିବେ ସିଧା ଆପଣଙ୍କ ଗୁଗଲ୍ କ୍ରୋମ୍କୁ। ତ ଆପଣମାନେ ଏଇ ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଛନ୍ତି, ତ ଇଏ ସେଇ ଗୁଗଲ୍ର, ଇଏ ବି ସେଇ କ୍ରୋମ୍। ତ ସେଇ ଡାଇନାସର ଉପରେ ଆପଣ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ ଥରେ କରିବେ। କ୍ଲିକ୍ କରିସାରିଲା ପରେ ସେ ଡାଇନାସର ଡେଇଁବ ଆଉ ତା ଆଗକୁ କିଛି ଗଛ ଆସିବ, କ୍ୟାକ୍ଟସ୍ର ଗଛ, ସିଏ ଡେଇଁ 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 ଯିବ। ଆଉ ଇଏ ଅନଲିମିଟେଡ଼, ଇଏ କେତେବେଳେ ସରିବ ନାହିଁ। ତ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ପ୍ରୋସିଜିଅର୍ କି ଆପଣମାନେ ବ୍ରାଉଜିଂ କରିବେ ସେଇ କ୍ରୋମ୍କୁ ଯାଇକି, କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣଙ୍କର ଯାହା ବି ୱେବସାଇଟ୍ ଥିବ, ଯେତେକ ବି ୱେବସାଇଟ୍ ଥିବ, ସେଇଠି ଯେକୌଣସି ପେଜ୍କୁ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିଲା ପରେ ଏମିତିଆ ଦେଖିବ, "You are offline", କି ଆପଣଙ୍କର ଇଣ୍ଟରନେଟ୍ ନାହିଁ, ଆପଣ ଅଫଲାଇନ୍। ତ ସେଇ ଯେଉଁ ଡାଇନାସର ଆସିବ, ସେଇଠି ଆପଣଙ୍କୁ ଡବଲ୍ କ୍ଲିକ୍ ଦୁଇଥର କରିବାକୁ ପଡ଼ିବ। ଦୁଇଥର କରିସାରିଲା ପରେ ଡାଇନାସର ସେ ତା ହିସାବରେ ଡେଇଁବ। ଏଇ ଗେମ୍କୁ ଆପଣମାନେ ଅନଲିମିଟେଡ଼ ଖେଳିପାରିବେ। ତ ଆପଣ ବୁଝିପାରିଲେ? ଆପଣ ଚାହିଁଲେ ଏଇ ଗେମ୍କୁ ବି ଖେଳିକି ଆପଣଙ୍କର ବୋରିଂ ସମୟ ଅତିବାହିତ କରିପାରିବେ, କିଛି ବିନା MB ଖର୍ଚ୍ଚ କରି, କିଛି ଆପ୍ଲିକେସନ୍, ଗେମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି। ନେଟ୍ ତ ନଥିବ ଆପଣଙ୍କର, ଡାଉନଲୋଡ଼୍ କ'ଣ କରିବେ? ତ ସେଇଟା ଏଇ ଗେମ୍ ବି ଆପଣଙ୍କୁ ବେଷ୍ଟ ହେବ। ଆଉ ଗୋଟେ ଆପ୍ଲିକେସନ୍ ଯେଉଁଟା ରହିଲା ୱିଦାଉଟ୍ ଗେମ୍ ଡାଉନଲୋଡ଼୍ କରିକି, ସିଏ ହେଉଛି ଫେସବୁକ୍ର ମେସେଞ୍ଜର। ତ ଯେମିତିକି ଗୁଗଲ୍ ଆପଣଙ୍କର ୟୁଟ୍ୟୁବ୍, ଏବେ ୟୁଟ୍ୟୁବ୍ର ଭିଡ଼ିଓସ୍ ଦେଖୁଛନ୍ତି, ଆପଣଙ୍କର ଥିବ ଯେମିତି ହେଲେ କ୍ରୋମ୍, ସେମିତି ମେସେଞ୍ଜର ବି ଥିବ। ଯଦି ଆପଣଙ୍କର ଥିବ ଫେସବୁକ୍ ଆକାଉଣ୍ଟ, ମେସେଞ୍ଜର ଆପ୍ଲିକେସନ୍ ଆପଣଙ୍କ ପାଖରେ ଥିବ ନିଶ୍ଚିନ୍ତ। ତ ମେସେଞ୍ଜର ଆପ୍ଲିକେସନ୍ ଦେହରେ ବି ଏମିତି ପ୍ରୋଗ୍ରାମିଂ ହେଇଛି ଗୋଟେ ସୋର୍ସ କୋଡ଼୍, ସେଥିରେ ବି ଆପଣ ଗୋଟିଏ ଗେମ୍ ଖେଳିପାରିବେ। ଗେମ୍ର ନାଁ ହେଉଛି ବାସ୍କେଟବଲ୍। ଆଉ ତାକୁ କେମିତି ଖେଳିବେ, ମୁଁ ଆପଣଙ୍କୁ କହିଦେଉଛି ଫୁଲ୍ ପ୍ରୋସିଜିଅର୍। ତାକୁ ବି ଆପଣମାନେ ଅନଲିମିଟେଡ଼ ଖେଳିପାରିବେ, ଆଉ ଯଦି ଆପଣଙ୍କର ନେଟୱାର୍କ 4Gରୁ 3G ହେଇଯାଇଥିବ। ମୁଁ ଭାଇଙ୍କୁ ପଠେଇଲି। ଯେମିତି ଟାଇପ୍ ବକ୍ସରେ ଆପଣମାନେ ଏଇ ଯେଉଁ ଇମୋଜି ସିମ୍ବଲ୍ ଅଛି, ସେଇଠି ଇମୋଜି ଉପରେ କ୍ଲିକ୍ କରିବେ। ଆଉ ଇମୋଜି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଫୁଲ୍ ପ୍ରୋସିଜିଅର୍, ତାପରେ ବୁଝିପାରିବେ। ଇମୋଜି ଉପରେ କ୍ଲିକ୍ କରିସାରିଲା ପରେ ବାସ୍କେଟବଲ୍ ଯେଉଁଠି ଅଛି, ସେଇଠି କ୍ଲିକ୍ କରିବେ, ଗୋଟେ ଜଷ୍ଟ ଇମୋଜି। ସେଠି କ୍ଲିକ୍ କରିସାରିଲା ପରେ ସେଣ୍ଡ କରିଦେବେ। ଆଉ ଗୋଟିଏ ମେସେଜ୍ ପଠାଇବାକୁ କେତେ MB ଯିବ? MB ତ ଯିବନି, କେବି ଯିବ। ସେ ବଲ୍ ଉପରେ ଆପଣ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଗୋଟିଏ ସ୍କ୍ରିନ୍। ଆଉ ଏଇ ବାସ୍କେଟବଲ୍କୁ ଆପଣ ଏନ୍ଜୟ କରିପାରିବେ ଆପଣଙ୍କର ସଫରରେ, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଅନଲିମିଟେଡ଼ ଖେଳିପାରିବେ ଆଉ ଏନ୍ଜୟ କରିପାରିବେ। ବୁଝିପାରିଲେ ଆପଣମାନେ? ଇଏ ଥିଲା ଗୋଟିଏ ଦ୍ୱିତୀୟ ନମ୍ବରର ଗେମ୍ କି ବହୁତ ଇଣ୍ଟରେଷ୍ଟିଂ ଗେମ୍ ଥିଲା। ଆଉ ତୃତୀୟ ନମ୍ବର ଗେମ୍ ବି ଆପଣଙ୍କୁ ଜଣାଉଛି। ତୃତୀୟ ନମ୍ବର ଗେମ୍ଟି ହେଉଛି ଛକି ଶୂନ ଖେଳ। ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲରେ ବି ଖେଳିଥିବେ ଖାତାରେ। ତ ଛକି ଶୂନ ଖେଳ, ଟିକ୍ ଟାକ୍ ଟୋ।
ତ ତାକୁ ଆପଣ କେମିତି ଖେଳିବେ? ବ୍ରାଉଜିଂ ଯଦି ଆପଣଙ୍କ ପାଖରେ ଥିବ, 4G ନଥିବ, 3G କି 2G network ହେଇଯାଇଥିବ, ତ ବ୍ରାଉଜିଂ ଟିକେ ଟିକେ ଆପଣମାନେ କରିପାରୁଥିବେ। ତ ଗୁଗଲ୍ ସର୍ଚ୍ଚ ବକ୍ସକୁ ଯାଇକି ସର୍ଚ୍ଚ କରିବେ ଟିକ୍, TIC, ଟାକ୍, TAC, ତାପରେ TOE। ମାରି ସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ପଳେଇ ଆସିବ କିଛି ୱେବସାଇଟ୍, ତାର ବି ଆସିବ ଆଉ ଅଫଲାଇନ୍ରେ ବି। ଅଫଲାଇନ୍ରେ ତ ମିଳିବନି, କିନ୍ତୁ କାଲକୁଲେଟର୍ ଟାଇପ୍ର ମିଳିବ। ଆଉ ଗୋଟେ ଗୋଟେ ୱେବସାଇଟ୍ରୁ ବି ଆପଣ ବ୍ରାଉଜିଂ କରିକି ଅଳ୍ପ ଅଳ୍ପ କିଛି ଡାଟା ଆପଣ ଖର୍ଚ୍ଚ କରିକି ଏଇ ଗେମ୍କୁ ବି ଏନ୍ଜୟ କରିପାରିବେ। ଛକି ଶୂନ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଉପରେ ମୁଁ କ୍ଲିକ୍ କଲି ଆଉ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏବେ ଏବେ ଆପଣଙ୍କ ସ୍କ୍ରିନ୍ରେ ବାହାରିବ ଛକି ଶୂନ। ଆପଣଙ୍କ ସହିତ କମ୍ପ୍ୟୁଟର ଖେଳିବ। ଆଉ ଆପଣ ଛକି ଶୂନକୁ ଯଦି ପସନ୍ଦ କରୁଥିବେ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ, ତାକୁ ବିନା ଆପ୍ଲିକେସନ୍, ବିନା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କିଛି MB ଖର୍ଚ୍ଚ କରି ଡାଉନଲୋଡ଼୍ କରିକି ଖେଳିବା ଅପେକ୍ଷା ଏଇ ତିନୋଟି ଗେମ୍ ଆପଣଙ୍କୁ ବହୁତ ସହଜ ହେବ ଆଉ ବହୁତ ଉପଯୋଗୀ ହେବ ଆପଣଙ୍କର ବୋରିଂ ସମୟକୁ ଅତିବାହିତ କରିବା ପାଇଁ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥିବ। ଯଦି ବା ହେଲ୍ପଫୁଲ୍ ଲାଗୁଛି, ଆପଣମାନେ ଲାଇକ୍ କରିବେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫ୍ରେଣ୍ଡକୁ ଜଣାଇବେ କି ଏମିତି ଏମିତି ଇଣ୍ଟରେଷ୍ଟିଂ ଗେମ୍ ଅଛି ଫୋନ୍ରେ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଏମିତିଆ ଭିଡ଼ିଓସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜାଇ ପାରିବେ। ଆ ଛଡ଼ା ବି ବହୁତ କିଛି ଭିଡ଼ିଓସ୍ ଅଛି, ଆପଣମାନେ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆପଣଙ୍କୁ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks lot for watching this video. ଆଉ କିଛି ସଜେସନ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ତ କମେଣ୍ଟ ବି ଆପଣମାନେ ଲେଖୁନାହାନ୍ତି। ଆଉ ଥରେ thanks lot for watching this video.